କିଛି ନାହିଁ, କଣ୍ଟା ସବୁ ଛିଡ଼ିଗଲା, ଆଇଲୁ ଆଉ କଣ କରିବୁ? ସେଇଠି ଲାଖି ଯାଉଛି ମାଛ, ନହେଲେ ଗାଁ ମୁହାଁ ଲାଗୁଛନ୍ତି।
ଲାଗୁଛି। ଆସାରେ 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 ପିଲାମାନେ, ପିଲାମାନେ କେତେ କଷ୍ଟ କରିକି ଆସୁଛନ୍ତି ନଈ ପାର ହେଇକି, ଦେଖିପାରୁଥିବେ। ଏ ଯଶବନ୍ତ, ଆଉ ଟିକେ ଟେକି ଦଉନୁ।
ବର୍ତ୍ତମାନ ପାଣି ବହୁତ ଥଣ୍ଡା ଅଛି।
ଏ, ମୁଁ ସେ ପାଣି ଭିତରକୁ ଯାଇପାରିବି କି?
ନା, ବଡ ବଡ କୁଦିଛି। ବଡ ଗାତ ଅଛି ସେଠି। ହଁ ରେ, ଗମିଉରା ପ୍ରବଳ ଭୂମି। ହଁ, କାଲି ଗୋଟେ ଭୋଜି ପ୍ରୋଗ୍ରାମ ହଉ ନହେଲେ।
ହଁ, କାଲି ସେଇଠି ଭୋଜି କରିବା।
ରେ ଭାଇ, ଏ ଟିକେ ମାଛ କାଢି ଦେ ଜାଣୁନୁ।
କଣ କହିଲ?
ଦଳ ସାଙ୍ଗେ ସାଙ୍ଗେ ଖାଇବା ସତ କଥା ହେଇଛି। ଆଉ କହିଲା ଯେଠି ଯା ବସିଥିଲେ ଏଠି ବସିଥିଲେ ମାଛ ମାଛ ସାଣ ଫାଣ ଲାଗେ ଦଳରେ।
ସାରଣା, କଳା ବଇଁଶୀ, ରୋହି।
କଳା ବଇଁଶୀ ଲାଗେ?
ହଁ, କଳା ବଇଁଶୀ ଅଛି।
ବଢିଆ ଜିନିଷ ତାହେଲେ। ଆରେ, କଳା ବଇଁଶୀ ଲାଗୁଛି ରେ, କଣ ସବୁ ଲାଗେ?
ଭାକୁରଠୁ ସବୁ ଲାଗି।
ଆଉ ଲାଗିବନି କେମିତି ଦେଖିବା? ପାଣି କମିଛି, ପାଣି ପୁଣି ଯାଉଛି, ପୁଣି କମିଛି କଣ ସେଠି ପଛରେ ଲାଗିବ, ଲାଗିବନି ମାଛ?
ସେଠି ଖାଲି କଂକ୍ରିଟ ପଡିଛି ରେ ପୁଅ, କଂକ୍ରିଟ।
ନାଇଁ ନାଇଁ, କାଲି ଆସିବ କୂଅଟା ତ ମାଛକୁ ଲାଗିବ। କାଲି କିଛି ଆଣିବନି, ଆସିବ ଡାଇରେକ୍ଟ ଏଇଠି ଦଳ ପକେଇବା, ଅଟା ଫଟା ଆଣିବା। କିଛି ନାହିଁ ରେ।
ଚେକ୍ କରିଥିଲେ ହେଇଥାନ୍ତା।
ହାଁ।
ସେଠି ଚେକ୍ କରିଥିଲେ, ଦଳ ବସିକି ଜାମ୍ ହେଇଯାଇଛି ଯୋଉଠି ମାଛ ଆସେ।
ଏ ଶଳା।
ଥାଉ ଥାଉ ଥାଉ, ଛାଡ଼।
ନେଇକି ଏଠି ଆରେ କଣ ଏମିତି ହଉ, ଯାହା ସବୁ ଲାଗିପଡ଼ିବ।
ଏଇପଟୁ ପକେଇବୁ ଏମାନେ ଏପଟେ।
ନାଇଁ ନାଇଁ, କାଲି ଆସିବ କୂଅଟା ତ ମାଛକୁ ଲାଗିବ। କାଲି କିଛି ଆଣିବନି, ଆସିବ ଡାଇରେକ୍ଟ ଏଇଠି ଦଳ ପକେଇବା, ଅଟା ଫଟା ଆଣିବା।
ଦଳ, ଏଇ ଦଳଟା ବସି ଯାଇକି ଶଳା ପୁରା ପଳେଇଲେ ସବୁ ଉଠି।
ରହିଲେନି।
ଏ ଯୋଗେଇ ଜିନିଷ।
ହଁ।
କେତେ କିଲେ? ଅଧ କିଲୋ ହବ?
ହୁଁ।
ହଁ, ଅଧ କିଲୋ ହବ।
ଅଧ କିଲୋ ହଉନି।
ହଁ, ହେଇଗଲା ଆଉ। ଚିଙ୍ଗୁଡ଼ିଟା ପଡ଼ିଛି ରେ।
ଛିଟିକିଣି ପକେଇ ଦଉନା।
ତୁ କାହିଁ, ତୁ ବହୁତ ଚୁକୁଛୁ।
ଛୋଟ।